ବାଲୁଗାଁ ବାଇପାସ୍ରେ ପୁଣି ଥରେ ଲୁଟେରାମାନେ ମାତିଛନ୍ତି। ଡ୍ରାଇଭରର କାନ କାଟି ଲୁଟିନେଲେ ମୋବାଇଲ ଓ ଗାଡ଼ି ଚାବି। ସୂଚନା ମୁତାବକ, ଗତକାଲି ରାତି 12ଟାରେ କଟକରୁ ଫ୍ଲିପକାର୍ଟ କୋରିଅର ଜିନିଷପତ୍ର ନେଇ ଡ୍ରାଇଭର ପ୍ରଦୀପ ସାହୁ ଏକ ମିନି ଅଶୋକ ଲେଲାଣ୍ଡ ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ। ହେଲେ ଆଜି ଅପରାହ୍ନ 12ଟା 15 ମିନିଟ୍ରେ ବ୍ରହ୍ମପୁରରୁ 13 ଗୋଟି ଫେରସ୍ତ ପାର୍ସଲ ଧରି କଟକ ଫେରୁଥିବା ବେଳେ ବାଣପୁର ବାଇପାସ୍ ମଠ ପାଟଣା ଛକଠାରେ ଦୁଇ ଜଣ ଯୁବକ ପ୍ରଦୀପକୁ ଲିଫ୍ଟ ମାଗିଥିଲେ। ପ୍ରଦୀପ ଗାଡ଼ି ଅଟକାଇବାରୁ ହଠାତ୍ ଆଉ ତିନି ଜଣ ଯୁବକ ଏକାଠି ହୋଇ ସମୁଦାୟ ପାଞ୍ଚ ଜଣ ଯୁବକ ପ୍ରଦୀପକୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ଛୁରୀରେ ତାଙ୍କ କାନ କାଟିଦେବା ସହ ଛାତିରେ ଆକ୍ରମଣ କରି ତାଙ୍କ ଗାଡ଼ି ଚାବି ଓ ମୋବାଇଲ ନେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସମସ୍ତ ଯୁବକ ଚାଲି ଚାଲି ଆସିଥିବା ପ୍ରଦୀପ କହିଛନ୍ତି। ତେବେ ସ୍ଥାନୀୟ କିଛି ଯୁବକମାନେ ପ୍ରଦୀପକୁ ଉଦ୍ଧାର କରିଛନ୍ତି। ଏନେଇ ବାଲୁଗାଁ ଏସ୍ଡିପିଓ ଖବର ପାଇ ବାଣପୁର ପୋଲିସ ଓ ନାଭାଲ ଫାଣ୍ଡି ପୋଲିସକୁ ଘଟଣାର ସୂଚନା ଦେଇଛନ୍ତି। କିନ୍ତୁ ବାଣପୁର ପୋଲିସ ତୁରନ୍ତ ସକ୍ରିୟ ହୋଇ ସରଣଇ ଓଭରବ୍ରିଜ୍ ଉପରୁ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିବା ବେଳେ ଆଉ ତିନି ଜଣ ଫେରାର ଅଛନ୍ତି। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।